ଅଟୋ ହଉ, କାର୍ ହଉ, ସେମାନେ
ତମେ ଅନ୍ୟ ତମେ ଆସ ମୋ ସାଥିରେ, ଷ୍ଟାଣ୍ଡ ବାଲା ପଚାରିବ, ପେଟି ମାଲ ଲଦା ହେଉଛି ତ ପଚାରିବ, ଆସ ଏଇଠିକି। ସେ ଯଦି ଯିବା ଆସିବା ଖାଲି 400 ଟଙ୍କା 500 ଟଙ୍କା ନ ନେବେ, ମୋ ନାଁ ଏଇଠି ମତେ କହିବ।
400 ଟଙ୍କା କଣ ତମର କୁହାହେଲା ପେଟି ଆସିବ।
ଆଉ ସେ ପେଟି ସେ ଯାହା ହେଇଥାଉ, ଆପଣ ଲୋଡ଼ କରିକି ନେଲେ ନା ଆମ ଗାଡ଼ିରେ ଲୋଡ଼ କରିକି।
ଆଉ ତମକୁ କୁହାହେଇନି କଣ ଲୋଡ୍ କରାହବ?
ଆଉ ଲୋଡ଼ ମୁଁ ଆପଣଙ୍କୁ କ'ଣ ଚିହ୍ନିଲି? ମୁଁ କହିଲି 900 ଟଙ୍କା କହିବେ, ମୁଁ କହିଛି ନା ଭାଇ?
ନା, ତମେ
ସିଏ କ'ଣ ଇଏ କହିଲେ ଭାଇ ଦେବେ।
ତମେ
ଆରେ ମୁଁ ପସେଇଥିଲେ ନହେଲେ ଯାଇନଥାନ୍ତି। ମୁଁ କେତେବେଳେ ମୁଁ ଯା ମୋ ମନରେ ମୁଁ କ'ଣ କରିଥାନ୍ତି?
ତୁ କାହିଁ ସେ ଏତେ କହୁଛୁ? ତୁ କାହିଁ ତାଙ୍କୁ ଧରିଥିଲୁ କାହିଁକି? କେତେବେଳେ କହିଛୁ? ମତେ କହିଛୁ? ଏଇଠି ବେକାରିଆ କଥା ଗୁଡ଼ା କହିବୁନି। ହଁ, ମତେ 900 ଟଙ୍କା କହିଛୁ? ଏଟା ବେକାର କଥା ଗୁଡ଼ା।
ସେଇଠି ଫୋନ୍ କରି ଆପଣଙ୍କ କଥା ଗଲା।
ନା, ମତେ 900 ଟଙ୍କା କହିଲୁ। ଆଉ ଦୁଇଟି ଟ୍ରିପ୍ କହିଲୁ, ଗୋଟେ ଟ୍ରିପ୍ କି 300 କହିଛୁ, ଆଉ 600।
ନା, ମୁଁ କହିଲି 250 ଟଙ୍କା ଆମର ତ ଠିକ୍ ଥିଲା।
ହଁ, ତ 300 300 600, ଆଉ 900 କେମିତି ହବ?
ମୁଁ କହିଲି ସିଏ କହିଲେ 900 ଟଙ୍କା ନେବେ, ଯୋଉ ତାଙ୍କର ଦୁଇ ଟ୍ରିପ୍ ଯଦି କରିବେ।
କାହିଁ ଦୁଇଟି ଟ୍ରିପ୍? ତୁ ତ 900 ଟଙ୍କା, ମୁଁ ତ 900 ଟଙ୍କା ଜାଣିନି। ମୁଁ 300 300 600 ଜାଣିଛି। ହଁ, ଯାହା ଛାଡ଼, ଗୋଟେ ଲୋକ କାମ କରୁଛନ୍ତି, ଯାହା ଛାଡ଼। ଆଚ୍ଛା, ତାପରେ ଆଉ ଗୋଟେ କଥା, ଯଦି ତମେ ଆଉ ଗୋଟେ ସେ ଲୋକେସନକୁ ନ ଆସିବ, ତାହେଲେ ଆଉ ଗୋଟେ ଟ୍ରିପ୍ ତମେ କରିବ କେମିତି?
ଦେଖ। ଏଇଠୁ ମୁଁ ଗଲି, ସେ ପଇସା ମୁଁ ମାଗିନି। ଏଇଠୁ ଏତେ ବାଟ ଗଲି, ମୁଁ ମାଗିଛି କି ସେ ପଇସା?
ନାଇଁ, ଶୁଣ।
ମୁଁ ଏଇଠୁ କେତେ, ଏଇଠୁ 3 କିଲୋମିଟର ପାଖାପାଖି ମୁଁ ଯାଇଛି ନା ନାଇଁ?
ଶୁଣ, ଶୁଣ। ଶୁଣ।
3 କିଲୋମିଟର ପାଖାପାଖି ଯାଇଛି।
ତମେ ଯେକୌଣସି ଜାଗାରେ ଭଡ଼ା ହୁଏ, ଯେକୌଣସି ଜାଗାରେ ଭଡ଼ା ହୁଏ, ମନେକର କିଲୋମିଟର ଚାର୍ଜେସ୍ ହୁଏ। ଡ୍ରାଇଭର ଘର ହେଇଥିବ ମନେକର ମାନେ କଳିଙ୍ଗ ହସ୍ପିଟାଲ, କଳିଙ୍ଗ ନଗର, ସିଏ ପୁଣି ଯଦି ଲକ୍ଷ୍ମୀସାରୁ ଡ୍ରପ୍ କରିବ, ସିଏ ଏଇଠୁ ହିସାବ କରିବ ନା ସେ କଳିଙ୍ଗ ନଗର ହିସାବ କରିବ?
ସେ କଳିଙ୍ଗନଗର ଆସୁ, ସେ ସେଇ ଅନୁସାରେ ସେତିକି ପଇସା ଛିନେଇଥିବ ବୋଲି ଆସିବ।
ନାଇଁ।
ମୁଁ ଛିନେଇଲି ବୋଲି ଗଲିନି।
ଛିନେଇ ନାହିଁ, ତାର ମନେକର ସେ କିଲୋମିଟର ହିସାବରେ ହେଲା। ତମେ
ମତେ ସେଇଟା ମତେ ଏତେ ହିସାବରେ ମତେ ମୋର ଆଉ 200 ଟଙ୍କା ଅଛି, ମତେ ଦିଅ।
200 ଟଙ୍କା ଆମେ କେମିତି ଦେବୁ?
ମୁଁ ନହେଲେ ଡାକୁଛି ସମସ୍ତଙ୍କୁ।
ସମସ୍ତଙ୍କୁ ଡାକିଲେ ବି କ'ଣ ହବ କଣ?
ମୁଁ ଡାକୁଛି।
ହଉଛି ନା ଆଉ ଡାକିଲେ କ'ଣ ହବ? ସମସ୍ତଙ୍କୁ ଡାକିଲେ କ'ଣ ହବ? ଆଉ ତମେ ଗୋଟେ ଜାଗାକୁ ଯାଉଛ, ସେ ଜାଗାରେ ସିନା ଡ୍ୟୁଟି କଲେ ସିନା ତମେ ଭଡ଼ାଟା ପାଇବ, ଆଉ ନ କଲେ କେମିତି ଭଡ଼ାଟା ପାଇବ?
ହ୍ୟାଲୋ, ତମେ କୋଉଠି ଅଛ? ମୁଁ କହିଲି ଟିକେ ଶୀଘ୍ର ଆସିଥାନ୍ତ। କ'ଣ କହିଲ, ଏଇଠି ମାଉସୀ ରୋଡ଼ରେ ସେ ତାଙ୍କର ମୋ ଗାଡ଼ିରେ ହେଉଛି କ'ଣ କହିଲ ରିଜର୍ଭ କରିଥିଲେ, ଆଉ ସେ ପେଟି ଲୋଡ଼ ଅଲୋଡ଼ କ'ଣ କରିଥିଲେ, ବୁଝିଲ?
କାହିଁ ଏଗୁଡ଼ା ଇଏ କରୁଛୁ?
ଆଉ ପୁରା ପେଟି ପୁରା ଲୋଡ଼ କରିକି ନେଇକିରି ମାନେ କୋଉଠି କହିଲ ଭୀମ ଟାଙ୍କିରୁ ସେ ଜୟଦେବର ଛାଡ଼ିଥିଲି। ତାଙ୍କୁ ମୁଁ କହିଥିଲି 300 ଟଙ୍କା। ତାର ତିନି ଥର ଯିବା ଆସିବା କରିଥିଲି, ତ ଯିବା ଆସିବା ଅପଡାଉନ୍।
ତିନି ଥର ଦୁଇଥର କହିଛ, ତିନି ଥର କଥାବାର୍ତ୍ତାଟା ଠିକ କର।
କଥାବାର୍ତ୍ତା ମୁଁ ଭୁଲ ନାହିଁ।
କଥାବାର୍ତ୍ତା ଠିକ କର। ଦିଥର କହୁଛ, ତିନି ଥର କ'ଣ କହୁଛ? ଆଉ ତିନି ଥର।
ତମର 2 ଥର ସିନା।
ଆରେ ତମେ ତମ ବ୍ରେନଟାକୁ ଆଗ ବୁଝିବାକୁ ଚେଷ୍ଟା, ନା, ଶୁଣ, ତମ ବ୍ରେନଟାକୁ ଆଗ ବୁଝିବାକୁ ଚେଷ୍ଟା କର।
ମୁଁ ପୁଣି ଆସିଲି ନା ନାଇଁ?
ଯଦି ମୁଁ ସେ ଜାଗାରୁ ଯଦି ଆସିବି, ତାହେଲେ ସେ ଜାଗା ଯଦି ନ ପହଞ୍ଚିବି, ତାହେଲେ ଆଉ ଗୋଟେ ଡ୍ୟୁଟି କରିବି କେମିତି?
କେମିତି? ଆରେ ମୁଁ ମନା କରୁଛି, ମୁଁ କହିଲି ତାଙ୍କୁ କହି ସେଇଥିରୁ କହୁଛି ଭାଇ, ମୁଁ ଅପଡାଉନ୍ ତିନି ଥର ହବ, ମୁଁ ଆସିବା ପାଇଁ ମୋର ସେ ଚାର୍ଜେସ୍ ଲାଗିବ। ମୁଁ ସେଇଥିପାଇଁ ତାଙ୍କ ସହିତ କଥା ହେଇଥିଲି ବର୍ତ୍ତମାନ। ସେ କହିଥିଲେ ତମକୁ ଫୋନ୍ କରିକି।
ଯିବା ଆସିବା ଅପଡାଉନ୍।
ମାଲ ଭାଇ, ମାଲ ସେ 2 ଥର ଲୋଡ଼ କରିବି, କିନ୍ତୁ ମୁଁ ପୁଣି ଏତେ ବାଟ ଯାଇକି ପୁଣି ଆଉ ଥରେ ଆସିଥିଲି ନା ନାଇଁ?
ଆଉ ତମେ ଆସିବାର ତମେ ଡ୍ୟୁଟି କରିବ କେମିତି?
ଜୟଦେବ ଜୟଦେବ ମୁଁ ତାଙ୍କୁ 300 ଟଙ୍କା ଦେଇଥିଲି। ମୁଁ କହିଲି ଅପଡାଉନ୍ ଟୋଟାଲ 900 ଟଙ୍କା ଦେବ ଟୋଟାଲ ମିଶେଇକିରି।
ନାଇଁ, ତମେ କହିଦେଲ କଣ ସେଇ ଜିନିଷଟା?
ସିଏ ତାପରେ ସିଏ ହଁ ମାରିଥିଲେ ଲାଷ୍ଟକୁ ଫୋନରେ।
କହିନ। ନା, ମିଛ କଥା ଗୁଡ଼ା କୁହନି।
ମୁଁ ମିଛ କହିନି। ଆପଣ ସେ ୟାକୁ ପଚାରନ୍ତୁ, ଇଏ ଅଛନ୍ତି ସାକ୍ଷୀ।
ସିଏ ସାକ୍ଷୀ ଥାଉ, ସେ ସାକ୍ଷୀ ଥିଲେ ତା ଖାତାରେ ପକେଇବି। ସେ ସାକ୍ଷୀ ଥାଉ, ସିଏ ତାର ଯଦି କହିଲା କହିଲା, ମତେ କହିଲା।
ହ୍ୟାଲୋ।
ଅପ୍ ଆଣ୍ଡ ଡାଉନ୍ କଥା କହିଛି।
ଆପଣ ମୁଁ ସେ ଆଉ ସିଏ ମତେ ଟୋଟାଲ 600 ଟଙ୍କା ଦେଇ ଦେଇକିରି ଆଉ ସିଏ ମତେ ମତେ ସେ ଆଉ ପଇସା ଦଉନାହାନ୍ତି।
ଲାଉଡ ସ୍ପିକର ଅନ୍ କର, ଲାଉଡ ସ୍ପିକର।
ମୁଁ ତାକୁ 200 ଟଙ୍କା, ମୁଁ କହିଲି ହଉ ଟିକେ ଅଛି, ତମେ 900 ଟଙ୍କା ନ ଦଉଛ, ତମେ 100 ଟଙ୍କା କାଟିକି ନହେଲେ ମତେ ଆଉ 200 ଟଙ୍କା ଦିଅ।
100 ଟଙ୍କା ହଉ, ତମେ ଲାଉଡ ସ୍ପିକର ଅନ୍ କରୁନ। 100 ଟଙ୍କା କୋଉଠି କାଟିଲ? ତମେ ତ 100 ଟଙ୍କା ତ ଆଗରୁ ନେଇଯାଇଛ, 100 ଟଙ୍କା କାଟିଲ କୋଉଠି?
ହଁ, ତମର 900 ଟଙ୍କା ହେଉଛି ମତେ।
900 ଟଙ୍କା ତମେ ଯିବା ଆସିବା, ତମେ ଯିବ 300, ଆସିବ 300।
ତମେ 500 ଯଦି ଆଉ ତୋର କଟକ ମତେ କେତେ ଟଙ୍କା ଦେଲ ଟୋଟାଲ? ମତେ ଜଣେ 200 ଟଙ୍କା ମିଶେଇବି, ଟୋଟାଲ 800 ଟଙ୍କା ହେଉଛି। ଆଉ ତମେ
ନା, ତମେ ଯିବ ଆସିବ ସବୁ କରିବ, ଚାରିଥର କେମିତି ହେଲା?
ଆଉ ଆସିବ ଚାରିଥର ତମକୁ ପୁଣି ଏ ଲୋକଙ୍କୁ ପୁଣି ଆସି ତମ ପାଖରେ ଛାଡ଼ିଲି।
ନା, ସେ ଲୋକ କିଛି, ଆରେ ଯୋଉଠି ଆମେ ଡ୍ୟୁଟି କରୁଛୁ, ଯେ ଲୋକ ଆମର ଯାଉଛି, ସେ ଲୋକ ଆରେ ସେ ଲୋକ ଏଇ ଜାଗାରେ ନ ଛାଡ଼ିଲେ ସେ ଅଲଗା ଜାଗାରେ କୋଉଠି ଛାଡ଼ୁ।
ମୁଁ କାହିଁକି ଛାଡ଼ିବାକୁ ଆସିବି? ମୁଁ କାହିଁକି ଛାଡ଼ିବାକୁ ଆସିବି? ମୁଁ ଚାହିଁଥିଲେ ଜୟଦେବ ଛାଡ଼ିଦି, ମୁଁ ଚାହିଁଥିଲେ ଜୟଦେବରେ ଛାଡ଼ିଥାନ୍ତି, ମୁଁ ମୋର କେମିତି କ'ଣ କରିଥାନ୍ତି। ସିଏ ମୋତେ, ମୁଁ ତାଙ୍କ ପାଇଁ ଆସିଲି
ହଁ, ତମେ ତା ଶୁଣ, ତମେ 300 300 600 କହୁଥିଲ। ହଉ ସାର୍, ଆଉ ଆପଣ 100 ଟଙ୍କା ଦେଇଦିଅନ୍ତୁ, ଠିକ୍ ଅଛି, ଆପଣ ବଞ୍ଚିଲେ ମୁଁ ବଞ୍ଚିଲି।
ନା। ଆଉ ମୁଁ ସେ 200 ଟଙ୍କା ମୋର ଚାରି 200 ଟଙ୍କା ହେବ।
କେମିତି 200 ଟଙ୍କା ହବ? କେମିତି 200?
ଆପଣ ଦେଖ, ତମର ତିନିଥର ମୁଁ 900 ଟଙ୍କା ତମେ ମାନିଲନି।
କେମିତି? ଆରେ ତିନିଥର, ଆରେ ତିନି, ଶୁଣ, ଶୁଣ,
ମୁଁ ତଥାପି ମୁଁ ଏ ଜୟଦେବରେ ହେଇଥିଲେ ଛାଡ଼ି ଦେଇଥାନ୍ତି, ସେ ଭାଇ କୁଆଡ଼େ ଯାଇଥାନ୍ତେ, ମୁଁ ମୋର କେମିତି କ'ଣ କରିକି ଆସିଥାନ୍ତି।
ଶୁଣ, ଏଇ ଯୋଉ ହିସାବରେ ତିନି ଥର କୋଉଠି କୁହାଯାଏନି, ଦି ଥର କୁହାଯାଏ।
2 ଥର ନା, ଥରେ ଗଲି ଆଇଲି,
ଆଉ
ଥରେ ଅପ୍ ଆଣ୍ଡ ଡାଉନ୍।
ଥରେ ଗଲି ଆଇଲି, 2 ଥର।
ସେ ଆସିବାଟା ମୁଁ କ'ଣ ମାଗେଣା ଆସିବି ନା କ'ଣ?
ମୁଁ ସେଇ
ନା, ଯୋଉ ଅପ୍ ଆଣ୍ଡ ଡାଉନଟା ସେଇଟା ଥରେ କାଲକୁଲେଟ୍ କରାଯାଏ। ତମେ ଯୋଉ ଚାର୍ଜ ହୁଏ, ଯୋଉ ଯେତିକି ଡ୍ରପ୍ ଚାର୍ଜ ଥରେ ସେଇ ଗୋଟିଏ ତାକୁ ଡ୍ରପ୍ କହନ୍ତି।
ଯିଏ ତମେ ଆସୁନ, ଆସ ଷ୍ଟାଣ୍ଡ ହେଲା ଯେଉଁ ଅଟୋ ଅଛି ପଚାର, ମୁଁ ଡାକୁଛି 5 6 ଜଣ ଅଟୋ ଭାଇକି ଡାକୁଛି। ମୁଁ ଏଇଠି ଭୁଲ କଥା କେଉଁଠି କହିଛି? ଆସ ଏଇଠି, ମୁଁ ଭୁଲ କଥା, ଆସ, ମୁଁ ଡାକୁଛି ନା ସାଥୀ। ଦେଖନ୍ତୁ, ଇଏ ଦୋକାନ ଭାଇ, ମୁଁ ଆସିଥିଲି ତ ତାଙ୍କୁ ମୁଁ ମୋର 900 ଟଙ୍କା ହେଇଥିଲା। 900 ଟଙ୍କାରୁ ସେ ମୋତେ 100 ଟଙ୍କା ଦେଇଥିଲେ, ତା ସବୁ କାଟାକାଟି କରି ମୋତେ ସେ 800 ଟଙ୍କା ଦେବା ଜାଗାରେ ମୋତେ 700 ଟଙ୍କା ଦେଇଛନ୍ତି। ଆଉ ମୁଁ ତାଙ୍କୁ କହିଲାରୁ ସେ ତଥାପି ଶୁଣୁନାହାନ୍ତି। ତ ଆପଣମାନେ ଯାହା କରିବେ।